ଶ୍ରୀହରି ସ୍ପଞ୍ଜ କାରଖାନାକୁ ଜନଶୁଣାଣିରେ ପ୍ରବଳ ବିରୋଧ। ତେବେ ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳା ପଞ୍ଚାୟତରେ ଥିବା ଶ୍ରୀହରି ସ୍ପଞ୍ଜ କାରଖାନାର ସମ୍ପ୍ରସାରଣ ପାଇଁ ଆଜି ଏକ ଜନଶୁଣାଣି କାର୍ଯ୍ୟକ୍ରମ କାରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ମଧୁପୁର ଖେଳା ପଡ଼ିଆରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଏଡିଏମ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପରିଚାଳକ, ବଣାଇ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଜନଶୁଣାଣିକୁ କେନ୍ଦ୍ରିକଳା ଓ ଉପରପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଥିବାରୁ କାରଖାନାରୁ ନିର୍ଗତ ଧୂଆଁ କୃଷି କ୍ଷେତ୍ର, ଜଳ ଉତ୍ସ ଏବଂ ବାସଗୃହଗୁଡ଼ିକରେ ଅତି ମାତ୍ରାରେ ପ୍ରଦୂଷିତ ହେଉଛି। ଏଣୁ ଏହି ପ୍ରଦୂଷଣ ଯୋଗୁଁ ପଞ୍ଚାୟତର ଅଧିକାଂଶ ଗ୍ରାମରେ କିଡନୀ, ହୃଦରୋଗ, ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି ଅନେକ ଲୋକ ଏବଂ ଅନେକ ଲୋକ ମୃତ୍ୟୁର ଅପେକ୍ଷାରେ ମଧ୍ୟ ରହିଛନ୍ତି। କାରଖାନାର ଆବର୍ଜନା ପାଣି ଯୋଗୁଁ ଅଞ୍ଚଳର ପ୍ରାୟ 100 ଏକର ଜମିରେ ଚାଷ ହୋଇପାରୁନାହିଁ। କାରଖାନାଠାରୁ ମାତ୍ର 500 ମିଟର ଦୂରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଠି 250ରୁ ଅଧିକ କୋମଳମତି ଶିଶୁ ପାଠ ପଢ଼ନ୍ତି। ତେବେ ଏହି କାରଖାନାରେ ପ୍ରଦୂଷଣ ଯୋଗୁଁ ଶିଶୁମାନେ ବିଭିନ୍ନ ଚର୍ମ ରୋଗରେ ପୀଡ଼ିତ ହେବା ସହ ଆହୁରି ଅନେକ ରୋଗାକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କାରଖାନା ଦୀର୍ଘ 15 ବର୍ଷରୁ ଅଧିକ ହେଲାଣି, ହେଲେ ଗ୍ରାମ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହିଁ, ବରଂ ଗ୍ରାମର ଅଧିକ କ୍ଷତି ଘଟିଛି। ଏଥିନେଇ ପଞ୍ଚାୟତବାସୀ ଏକ ଦାବିପତ୍ର ବଣାଇ ସହକାରୀ ଜିଲ୍ଲାପାଳ ସରୋଜ କୁମାର ପୃଷେଠଙ୍କୁ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, ସୁନ୍ଦରଗଡ଼ ଜିଲ୍ଲାପାଳ, ବଣାଇ ଥାନା ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା, ବଣାଇ ବିଧାୟକ, ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ବିନୀତ ଅନୁରୋଧ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖାଯାଉ କେତେ ଦୂର ଚେତୁଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ବିନୀତ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କିଭଳି ଭାବେ ସହାୟତା କରୁଛନ୍ତି ପ୍ରଶାସନ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ପ୍ରମୋଦ ଜାଗେବଙ୍କ ସହିତ ବଣାଇରୁ ଖଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।